କନସେପ୍ଟ କମ୍ୟୁନିକେସନ ଯେଉଁ କମ୍ପାନୀ ଅଛି, ତା ସହିତ ତାଙ୍କର ଡିଲ୍ ହେଇଛି, ଆମେ କେତେ ଟଙ୍କାର କାମ ଦେବା, ଆମକୁ ତୁ କେତେ ଟଙ୍କା ଦେବୁ। ପ୍ରଥମ କଥା ହେଉଛି, 96 ଲକ୍ଷ ଟଙ୍କାର ଲେଜର ଶୋ ବାଲିଯାତ୍ରାରେ କଟକ ମହାନଗର ନିଗମ ତରଫରୁ ଲୋକମାନଙ୍କ ପାଇଁ କରାଯାଇଥିଲା। ଆମେ ଚିନ୍ତା କରିପାରିବାନି, କଟକ ମହାନଗର ନିଗମ ଟିକେ ମାନବିକତା ଯଦି ରଖିଥାନ୍ତା ଏବଂ କଟକର ରାଜକୋଷକୁ ଖର୍ଚ୍ଚ କରିବାର ଯଦି ଠିକ୍ ମାର୍ଗ ସେ ଆପଣେଇଥାନ୍ତା, ତେବେ ସେ ଯେଉଁ ଲାଇଟ୍ ଶୋରେ ବ୍ୟବହୃତ ହେଉଥିବା ତାର ସେ ଯେଉଁ ମେସିନାରୀ, ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ କଟକ ମହାନଗର ନିଗମ କିଣିକି ତା ପାଖରେ ରଖିବ, ତେବେ ତାର କଷ୍ଟର ମୂଲ୍ୟ ହେବ 25 ଲକ୍ଷ ଟଙ୍କା। କିନ୍ତୁ ସିଏ 8 ଦିନ 9 ଦିନ ପାଇଁ 96 ଲକ୍ଷ ଟଙ୍କା ଭଡ଼ା ଦେଉଛି ଏବଂ ସେ ଲେଜର ଶୋକୁ ଏଇ ଯେଉଁ ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା କେତେ ଲୋକ ଦେଖିଛନ୍ତି ଏବଂ ସିଏ ଆପଣମାନେ ମଧ୍ୟ ସମସ୍ତେ ଦେଖିଥିବେ, 2 ଦିନ ଭିତରେ ସେ ଡ୍ୟାମେଜ୍ କଣ୍ଡିସନରେ ଥିଲା ଏବଂ ବନ୍ଦ ମଧ୍ୟ ହେଇକି ଥିଲା। ଏଇଭଳି ଅବାସ୍ତବ ଯୁକ୍ତି ଆମର ମେୟର କରୁଛନ୍ତି ଏବଂ ମେୟରଙ୍କର ଅଜାଣତରେ ଏସବୁ ହେଉଛି ବୋଲି ମେୟର କହୁଛନ୍ତି। ମେୟର କିଛି ଚିନ୍ତା ବି କରିପାରୁନାହାନ୍ତି, ଏଇ ଯେଉଁ ପଇସା ଖର୍ଚ୍ଚ ହେଉଛି ଏ ପ୍ରକୃତରେ ଉଚିତ ମାର୍ଗରେ ଖର୍ଚ୍ଚ ହେଉଛି ନା ନାହିଁ। ଏବଂ ଗେଟ୍ କଥା ଯଦି ମୁଁ ଆଜ୍ଞା କହିବି, ଏ ଗେଟ୍ କଥା ଏ ବର୍ଷର ନୁହଁ, ପୂର୍ବ ବର୍ଷ 34 ଲକ୍ଷ ଟଙ୍କାର 2ଟି ଗେଟ୍ ହେଇଥିଲା ଏବଂ ସମାନ ଢଙ୍ଗରେ ସମାନ ଜାଗାରେ ମଧ୍ୟ ହେଇଥିଲା। ଗୋଟେ ବେଲବି ଛକରେ ହେଇଥିଲା ଏବଂ ଗୋଟେ ତେଲେଙ୍ଗା ପେଣ୍ଠରେ ହେଇଥିଲା। ତାର ଆମେ ସମ୍ପୂର୍ଣ୍ଣ ବିରୋଧ କରିବାରୁ ଏଥରକ ସିଏ ତାକୁ ମିନିମାଇଜ୍ କରିକି 2 ଲକ୍ଷ ଟଙ୍କା କାଟି ଦେଇଛନ୍ତି ଏବଂ 16 16 ଲକ୍ଷ 32 ଲକ୍ଷ କରିଛନ୍ତି ଏବଂ ଯୁକ୍ତି ରଖିଛନ୍ତି କି ଆମେ ମାସକ ପାଇଁ କରିଛୁ। ଆପଣମାନେ ସେ ଗେଟ୍ର ଟିକେ ଅନୁଧ୍ୟାନ କରନ୍ତୁ, କେବଳ ବାଉଁଶ ଏବଂ ଫ୍ଲେକ୍ସରେ ଗେଟ୍ର ମୂଲ୍ୟ କ'ଣ ଆଜ୍ଞା 16 ଲକ୍ଷ? ସେ କହୁଛନ୍ତି କି ମାସକ ପର୍ଯ୍ୟନ୍ତ ରହିବ। ଆଜ୍ଞା ମାସେ କ'ଣ, 2 ମାସ ପର୍ଯ୍ୟନ୍ତ ବି ଆଜ୍ଞା ସେ ଗେଟ୍ର ମୂଲ୍ୟ ଯଦି ବି ଆପଣ ରଖିବେ, କେବେ ହେଲେ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯିବନି। 16 ଲକ୍ଷ ଗୋଟେ ମହାଦୁର୍ନୀତି ଆଜ୍ଞା। କଟକ ସହରରେ କଟକର ଐତିହ୍ୟ ବାଲିଯାତ୍ରାରେ ମହାଦୁର୍ନୀତି ହେଇଛି। କେବଳ ତ ଆପଣ ଗେଟ୍ ଏବଂ ଆମେ ଲେଜର ଲାଇଟ୍ର କଥା ହେଲୁ, ଯଦି ଆପଣ ସବୁ ବିଭିନ୍ନ ମାତ୍ରାରେ ବିଭିନ୍ନ ବର୍ଗରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ହେଇଛି ଏବଂ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି କଟକ ମହାନଗର ନିଗମ କର୍ତ୍ତୃପକ୍ଷ ତଥା କମିଶନର ଏବଂ ଆମ ମେୟର।
ତ ଏ ବାବଦରେ ଆପଣ ଭିଜିଲାନ୍ସ ଇନକ୍ୱାରି?
ନିହାତି ଭାବେ ଆଗାମୀ କାଉନସିଲ ଦିନ ଆମେ ତାଙ୍କୁ ଉଚିତ ମାର୍ଗରେ କଟକ ମହାନଗର ନିଗମ କାଉନସିଲରେ ଆମେ ଆମର ତାଙ୍କୁ ପକ୍ଷ ରଖିବୁ ଏବଂ ସିଏ ଆମ ପ୍ରଶ୍ନର ଯଦି ଉତ୍ତର ଠିକ୍ ଢଙ୍ଗରେ ନ ରଖିପାରିବେ, ତେବେ ଆମେ ଭିଜିଲାନ୍ସର ତଦନ୍ତ ଭିଜିଲାନ୍ସ ଉପରେ ଆମର ଆଜ୍ଞା ଭରସା ନାହିଁ। ଯେହେତୁ ଆମେ ଭାରତୀୟ ଜନତା ପାର୍ଟିର ଜଣେ, ମୁଁ ଜଣେ କର୍ପୋରେଟର, ତ ମୁଁ ନିହାତି ଭାବେ ଚିନ୍ତା କରିବି ଏବଂ ଚେଷ୍ଟା କରିବି ଏହାର ଭିଜିଲାନ୍ସ ତଦନ୍ତ ନ ହେଇକି ଏହାର ସିବିଆଇ ତଦନ୍ତ ନିହାତି ହେବା ଆବଶ୍ୟକ। ଯିଏ ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି ଏବଂ କଟକ ମହାନଗର ଟେଣ୍ଡର ଯିଏ ତିଆରି କରିଥାନ୍ତି, ସେଇ ତ ଆଜ୍ଞା ଏଇଭଳି ମହାଦୁର୍ନୀତିରେ ସାମିଲ ଅଛନ୍ତି। ତାଙ୍କୁ ଯଦି ଆପଣ କମିଟିରେ ସ୍ଥାନ ଦେବେ ଏବଂ ସିଏ ଯଦି କମିଟିରେ ରିପୋର୍ଟ ଦେବେ, ଯେମିତି କଥାରେ ଅଛି ଚୋର ହାତରେ ଚାବିକାଠି ଦେବା ଯାହା, ଇଏ କମିଟିର ରୂପ ହେଉଛି ସେଇଆ। ଆପଣ ସିଏ ତ ଆପଣଙ୍କୁ କାଗଜ କଲମରେ ଦେଖେଇଛନ୍ତି ଏତିକି ଟଙ୍କା ଏବଂ ଖର୍ଚ୍ଚ ମଧ୍ୟ ଦେଖେଇଦେବେ ଏତିକି ଟଙ୍କା। ସିଏ ଯେକୌଣସି ଯେଉଁ କନସେପ୍ଟ କମ୍ୟୁନିକେସନ୍ ଯେଉଁ କମ୍ପାନୀ ଅଛି, ତା ସହିତ ତାଙ୍କର ଡିଲ୍ ହେଇଛି, ଆମେ କେତେ ଟଙ୍କାର କାମ ଦେବା, ଆମକୁ ତୁ କେତେ ଟଙ୍କା ଦେବୁ। ଇଏ ହେଉଛି କଟକ, ଏଇ ହେଉଛି କଟକ ବାଲିଯାତ୍ରାର ଐତିହ୍ୟର ମହାଦୁର୍ନୀତି।
ଶେଷ ହୋଇଛି ବାଲିଯାତ୍ରା, ହେଲେ ଆରମ୍ଭ ହୋଇଛି ବିବାଦ। ଐତିହାସିକ ବାଲିଯାତ୍ରାରେ ବିଭିନ୍ନ କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ ଏବଂ ଶାସକ ଦଳର କର୍ପୋରେଟର। କିନ୍ତୁ ମେୟରଙ୍କ କହିବା କଥା ଏସବୁ ଅବାସ୍ତବ, ବାଲିଯାତ୍ରାରେ କୌଣସି ଦୁର୍ନୀତି ହୋଇନାହିଁ। ତେବେ ଏହି ବାଲିଯାତ୍ରା ଦୁର୍ନୀତି କଥା ଆଗକୁ କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।